ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିବା ବେଳେ କୋଇଡ଼ା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତର ଘଞ୍ଚ ଜଙ୍ଗଲ ଭିତରେ ଗିଡ଼େଇ ଗ୍ରାମର ବସବାସ କରୁଥିବା ନିରୀହ ଆଦିବାସୀମାନେ ସରକାରଙ୍କ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କିନ୍ତୁ ସରକାର ବିଭିନ୍ନ ପ୍ରକାର ଯୋଜନା ଦେଖାଇ ଡିଡିମ୍ ପିଟୁଥିବା ବେଳେ ଏପଟେ ଏ ଦୃଶ୍ୟ ଜଣାଇ ଦେଉଛି ସରକାରଙ୍କ ଅପାରଗତାକୁ। ଏହି ଗ୍ରାମରେ ପାଖାପାଖି 45 ଆଦିବାସୀ ପରିବାର ବସବାସ କରନ୍ତି। ଗ୍ରାମର ପାଣିର ବ୍ୟବସ୍ଥା ମଧ୍ୟ ନାହିଁ। ଗ୍ରାମଟି ଘଞ୍ଚ ଜଙ୍ଗଲ ଭିତରେ ହୋଇଥିବାରୁ ଗ୍ରାମବାସୀମାନଙ୍କୁ ପାଣି ପାଇଁ ଜଙ୍ଗଲର ଏକ ନାଳ ଉପରେ ନିର୍ଭର କରିଥାନ୍ତି। ହେଲେ ନାଳ ଦେଇ ଜଙ୍ଗଲର ଜୀବଜନ୍ତୁଙ୍କ ଯିବା ଆସିବା ରାସ୍ତା ହୋଇଥିବାରୁ ବସ୍ତି ବାସିନ୍ଦାମାନଙ୍କୁ ବହୁତ ଭୟ ଲାଗିଥାଏ। ଗ୍ରାମର ମହିଳାମାନେ ଯେତେବେଳେ ନାଳକୁ ପାଣି ଆଣିବାକୁ ଯାଆନ୍ତି, ସେମାନଙ୍କୁ ଗ୍ରାମର ପୁରୁଷମାନେ ହାତରେ ତୀର, ଟାଙ୍ଗିଆ ଓ ବଡ଼ ବଡ଼ ଠେଙ୍ଗା ବାଡ଼ି ଧରି ଉଚ୍ଚ ସ୍ୱରରେ ପାଟି କରି ଆଗ ପଛ ହୋଇ ସେମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଗ୍ରାମରେ ବୋରିଂ ସହିତ ପାଣି ଟାଙ୍କି ତିଆରି ହୋଇଥିଲେ ମଧ୍ୟ ବିଦ୍ୟୁତ ଅଭାବରୁ ତାହା ଅଚଳ ହୋଇପଡ଼ି ରହିଛି। ଏ ବିଷୟରେ ସମାଜସେବୀ ବାଦଲ ବାରିକଙ୍କୁ ପଚାରିବାରୁ ସେ କହିଥିଲେ କି ମୁଁ ଆଉ ଗ୍ରାମବାସୀ ସମସ୍ତେ ମିଳିମିଶି 2 ମାସ ପୂର୍ବରୁ ବିଡ଼ିଓ, ବିଦ୍ୟୁତ ବିଭାଗର ଜେଇ ଓ ସ୍ଥାନୀୟ ଏମ୍ଜି ମହାନ୍ତି ଖଣି କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ପକ୍ଷରୁ ବିଦ୍ୟୁତ ସେବା ବିଳମ୍ବ ହେଉଥିବାରୁ ପୂର୍ବତନ ବିଡ଼ିଓ ରମେଶ ହାଁସଦା ସ୍ଥାନୀୟ ଏମ୍ଜି ମହାନ୍ତି ଖଣିକୁ ବିଦ୍ୟୁତ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଖଣି କର୍ତ୍ତୃପକ୍ଷ ରାଜି ହୋଇ ବିଦ୍ୟୁତ ବିଭାଗକୁ ଏହାର ଏକ ଏଷ୍ଟିମେଟ୍ ମାଗିଥିଲେ। ହେଲେ ଏହା 2 ମାସ ବିତି ଯାଇଥିଲେ ସୁଦ୍ଧା ବିଦ୍ୟୁତ ବିଭାଗର ଜେଇ ଏପର୍ଯ୍ୟନ୍ତ ଏଷ୍ଟିମେଟ୍ ନ ଦେଇ ଚୁପଚାପ ଶୋଇ ରହିଛନ୍ତି। ଏପଟେ ବିଦ୍ୟୁତ ନଥିବାରୁ ଜଙ୍ଗଲ ଭିତରେ ଅନ୍ଧାରରେ ଛଟପଟ ହେଉଛନ୍ତି ବସ୍ତି ବାସିନ୍ଦା। ଏ ବିଷୟରେ କୋଇଡ଼ା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।